ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ସରିଯାଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ଥାଏ, ତା'ର ଅଯୋଗ୍ୟତା କାହାକୁ ଦେଖାଯାଏ ନାହିଁ, ଆଉ ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ନାହିଁ, ତା'ର ଯୋଗ୍ୟତା କାହାକୁ ଦେଖାଯାଏ ନାହିଁ। କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଦିନେ ଏମିତି ଗୋଟେ ତାରିଖ ମଧ୍ୟ ଆସିଥାଏ ଯାହା କ୍ୟାଲେଣ୍ଡର ବଦଳାଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କ ପାଇଁ ଆସିଥାଏ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ, କାହିଁକିନା ପଇସା 2 ଦିନ କାମରେ ଲାଗିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଲାଗିବ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଅତୀତକୁ କେବେ ବି ବର୍ତ୍ତମାନକୁ ଆଣିବାକୁ ଦେବେ ନାହିଁ, କାରଣ ଏହି ଅତୀତ ଯେତେବେଳେ ବର୍ତ୍ତମାନକୁ ଆସିଥାଏ, ସେ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ନଷ୍ଟ କରିଦେଇଥାଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇଥାଏ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ବୁଝିଯାଅ ଯେ ସେ ନିଜଠାରୁ ଅଧିକ ତୁମକୁ ଭଲ ପାଏ। ପ୍ରକୃତ ଭଲ ପାଇବା କେବଳ ରୂପ, ରଙ୍ଗ, ଚେହେରାରେ ନଥାଏ, କାରଣ ଏସବୁ କ୍ଷଣସ୍ଥାୟୀ ଅଟେ। ମାତ୍ର ପ୍ରକୃତ ଭଲ ପାଇବା ଗୁଣ ବା ବ୍ୟବହାରରେ ରହିଥାଏ, ଯାହାକି ଚିରସ୍ଥାୟୀ ଓ ଶେଷ ସମୟ ଯାଏଁ ଥାଏ। ଯଦି ଭଗବାନଙ୍କ ଉପରେ ଭରସା ଅଛି, ତେବେ ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ଅବଶ୍ୟ ମିଳିବ। ଆଉ ଯଦି ଭରସା ନିଜ ଉପରେ ଅଛି, ତାହେଲେ ଭଗବାନ ସେୟା ଦେବେ ଯାହା ଆପଣ ଚାହିଁବେ। ଖାଲି ଟଙ୍କା ପଇସାରେ ଖୁସି ନଥାଏ, ବେଳେବେଳେ ଛୋଟ ଛୋଟ ଇଚ୍ଛାରେ ମଧ୍ୟ ଅନେକ ଖୁସି ଲୁଚି ରହିଥାଏ। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେ ନାହିଁ। ଗୋଟିଏ ଜାଗାକୁ ପ୍ରତିଦିନ ଗଲେ ସମ୍ମାନ କମି ଚାଲେ, କିନ୍ତୁ ଭଗବାନଙ୍କ ଦୁଆରକୁ ପ୍ରତିଦିନ ଗଲେ ସମ୍ମାନ ବଢ଼ି ଚାଲେ। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ ଗୋଟିଏ କଥା ସବୁବେଳେ ମନେ ରଖିବେ, 5 ଟଙ୍କାର ପେନ୍ଟି 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଲାଗେ। ମନ ଯେତେ ଖରାପ ଥାଉ ନା କାହିଁକି, କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କର ନାହିଁ, କାହିଁକି ନା ପରେ ମନକୁ ଠିକ୍ କରାଯାଇପାରିବ, କିନ୍ତୁ ପ୍ରୟୋଗ କରାଯାଇଥିବା ଶବ୍ଦକୁ ନୁହେଁ। ଆଜିକାଲିର ଦୁନିଆରେ ଯେତେ ଭଲ ହୋଇ ରହିବାକୁ ଚେଷ୍ଟା କରିବ, ଲୋକେ କିଛି ନା କିଛି ଭୁଲ କାଢ଼ି ତୁମକୁ ଦୋଷୀ କରିଦେବେ। ଜୀବନରେ ଗୋଟିଏ ନିୟମ ମନେ ରଖ, ସିଧା କୁହ, ସତ୍ୟ କୁହ ଓ ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ ଓ ଯିଏ କେବଳ ନାମକୁ ଥାଆନ୍ତି ସେମାନେ ଦୂରେଇ ଯିବେ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହୋଇଥାଏ। ସାରା ପୃଥିବୀରେ ଏଭଳି କୌଣସି ମଣିଷ ନାହାନ୍ତି ଯାହାଙ୍କର କୌଣସି ସମସ୍ୟା ନାହିଁ ଏବଂ ପୃଥିବୀରେ ଏଭଳି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଭଲ ମଣିଷ କେବେ ସ୍ୱାର୍ଥପର ହୋଇନଥାନ୍ତି, କେବଳ ସେଇମାନଙ୍କ ଠାରୁ ଦୂରେଇ ଯାଆନ୍ତି ଯେଉଁମାନେ ତାଙ୍କର ମୂଲ୍ୟ ବୁଝିପାରନ୍ତି ନାହିଁ। ଜୀବନରେ ଭଲ ଦିନ ପାଇବାକୁ ହେଲେ ଅନେକ ଖରାପ ଦିନ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।